ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ସକ୍ସେସ୍ କ'ଣ, ଆଉ ସକ୍ସେସ୍କୁ କେମିତି ପାଇବା, ଆଉ ସକ୍ସେସ୍ର ମାନେ କ'ଣ। ସବୁ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ଆଉ ସକ୍ସେସ୍ ଯେଉଁମାନେ ପାଇବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏମିତି କିଛି ଜିନିଷ କହିବି, ଆପଣ ସକ୍ସେସ୍ ବହୁତ ଜଲ୍ଦି ପାଇବେ। ଆଉ ସକ୍ସେସ୍ ପାଇବା ପାଇଁ ହେଲେ କ'ଣ ସବୁ କରିବା ପାଇଁ ପଡ଼ିବ, ଆଉ ସକ୍ସେସ୍ର ଅର୍ଥ କ'ଣ, ସବୁ ଜିନିଷ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ସକ୍ସେସ୍ ପାଇବା ପାଇଁ ହେଲେ କ'ଣ ଆପଣମାନଙ୍କୁ କରିବା ପାଇଁ ପଡ଼ିବ, ଆଉ ସକ୍ସେସ୍ ଯେଉଁମାନେ ସବୁ ପାଇସାରିଛନ୍ତି ଆଉ ଯେଉଁମାନେ ସବୁ ସକ୍ସେସ୍ ପାଇକି ଯାହା ସବୁ କରୁଛନ୍ତି, ତାଙ୍କୁ ବି ଆପଣମାନେ ଯାଇ ପଚାରନ୍ତୁ। ମୁଁ ଯେଉଁ ଜିନିଷଟା କହିବି ଏବେ, ସେଇ ଜିନିଷ ସେମାନେ କରିଛନ୍ତି, ସେଥିପାଇଁ ସେ ସକ୍ସେସ୍ ପାଇଛନ୍ତି। ମୁଁ ବହୁତ ସାରା ଛୁଆଙ୍କୁ ଏବେ ଦେଖିଲିଣି, ସେମାନେ ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ବହୁତ ସାରା ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ସକ୍ସେସ୍ ସେମାନେ ପାଇପାରୁନାହାନ୍ତି। ଯଦି ଆପଣମାନେ କିଛି କରିବା ପାଇଁ ଚାହୁଁଛନ୍ତି ନା, ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ମୁଁ ବହୁତ ସାରା ଛୁଆଙ୍କୁ ଦେଖିଲିଣି, ସବୁବେଳେ ଭାବନା ବୁଡ଼ି ରହୁଛନ୍ତି, ସବୁବେଳେ କହୁଛନ୍ତି ଏବେକା ଟାଇମ୍ କନଫ୍ୟୁଜନ୍ ଏତେ ହେଉଛି, ଲୋକମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ସମସ୍ତେ କ'ଣ ଭାବୁଛନ୍ତି, ଆମକୁ ସର୍ଭାଇଭ୍ କରିବା ବହୁତ କଷ୍ଟ ହେଇଯିବ, ସେଥିପାଇଁ କିଛି କରିବା ପାଇଁ ଚାହୁଁନାହାନ୍ତି। ଆଉ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି, ମୁଁ ଏଇ ଜିନିଷଟା କରିବି, ସେଇ ଜିନିଷଟା କରିବି, ଆଉ ସବୁବେଳେ ନିଜକୁ ତିଆର କରୁନାହାନ୍ତି ସେଇ ଜିନିଷର। ଆପଣ ଯଦି କିଛି ପାଇବା ପାଇଁ ହେଲେ ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ, ଆଉ ମେହନତ ତ ନିଶ୍ଚୟ କରିବା ପାଇଁ ପଡ଼ିବ। ମେହନତ ଯଦି ଆପଣମାନେ ସେତିକି ପରିମାଣରେ କରିଥିବେ ନା, ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ଦିନେ ନା ଦିନେ ମିଳିବ। ଆପଣମାନେ ଜାଣିନଥିବେ, ଆପଣଙ୍କ ଆଖପାଖରେ ଯାହା ସବୁ ଘଟୁଛି, ଆପଣଙ୍କ ଆଖପାଖରେ ଯେଉଁ ଛୁଆମାନେ ଯାହା ସବୁ କରୁଛନ୍ତି, ତାଙ୍କ କତିରୁ ଆପଣମାନେ ଦେଖିକି ସବୁ ଶିଖିପାରିବେ, ମୋଟିଭେସନ୍ ହେଇପାରିବେ। ଆପଣ ସବୁବେଳେ କ'ଣ ଭାବୁଛନ୍ତି, ମୁଁ ତ ସ୍ୱପ୍ନ ବହୁତ ବଡ଼ ଦେଖିଛି, ମୁଁ ଦିନେ ନା ଦିନେ ସେଇଟା ଆଚିଭମେଣ୍ଟ କରିବି, ଦିନେ ନା ଦିନେ ମୁଁ ସକ୍ସେସ୍ ହେବି। ଆପଣମାନେ କିଛି କରିବା ପାଇଁ ଚାହୁଁନାହାନ୍ତି। ଭାଇ, ଆପଣମାନେ ଯଦି ସକ୍ସେସ୍ ହେବାର ଅଛି ନା, ଆପଣମାନଙ୍କୁ ସବୁ ସେଇ ଜିନିଷ କରିବା ପାଇଁ ପଡ଼ିବ। ସକ୍ସେସ୍ ଲୋକମାନେ ଯାହା ସବୁ କରିଛନ୍ତି, ଆପଣମାନଙ୍କୁ ସକାଳୁ 3ଟା ବେଳେ ଉଠିବା ପାଇଁ ପଡ଼ିବ, ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ, ସବୁ ଜିନିଷ ଆପଣମାନଙ୍କୁ କରିବା ପାଇଁ ପଡ଼ିବ ଯେଉଁମାନେ ସକ୍ସେସ୍ ଲୋକମାନେ କରିଛନ୍ତି। ଆପଣମାନେ ସବୁବେଳେ ଶୋଇକି ସ୍ୱପ୍ନ ଦେଖୁଛନ୍ତି, ମୁଁ ଆଗକୁ ବହୁତ ବଡ଼ ମଣିଷ ହେବି, ଦିନେ ନା ଦିନେ ସେ ଜିନିଷ କରିବି, ସବୁବେଳେ ଭାବନା ବୁଡ଼ିକି ରହୁଛନ୍ତି। ଭାଇ, କିଛି କରିବା ପାଇଁ ଚାହୁଁନାହାନ୍ତି। ଆପଣମାନଙ୍କୁ କିଛି କରିବା ପାଇଁ ହେଲେ ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ। ସକାଳୁ 3ଟା ବେଳେ ଉଠିକି ଆପଣମାନଙ୍କୁ ଦୌଡ଼ିବା ପାଇଁ ପଡ଼ିବ, ମେହନତ କରିବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ପଡ଼ିବ। ଫାଷ୍ଟ ଆପଣମାନେ 3 ମାସ ପୁରା ନିଜକୁ ହଜେଇ ଦିଅନ୍ତୁ, ଏମିତି କେହି ଆପଣଙ୍କର ଖୋଜି ନେଇ ପାଇବେନି। ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆପଣ ନିଜକୁ 3 ମାସ ଏତେ ହଜେଇ ଦିଅନ୍ତୁ ଗୋଟେ କାମରେ, ଆପଣ ନିଶ୍ଚୟ ଆଗକୁ ସକ୍ସେସ୍ ପାଇବେ। ଭାଇ, ଯେଉଁ କାମଟା ଆପଣମାନେ ରେଗୁଲାର 3 ମାସ କରିଦେବେ ନା, ଆପଣ ଆଗକୁ ସେଇ କାମଟା ହ୍ୟାବିଟ୍ ହେଇଯିବ, ନିଶ୍ଚୟ ଦିନେ ଦିନେ ସେ କାମଟା କରିପାରିବେ, ନିଶ୍ଚୟ ଦିନେ ଦିନେ ସକ୍ସେସ୍ ପାଇବେ। ଆଜିକା ଟାଇମ୍ରେ ଛୁଆମାନେ ସବୁବେଳେ ସ୍ୱପ୍ନ ଦେଖୁଛନ୍ତି ବଡ଼ ବଡ଼, କିନ୍ତୁ କିଛି କରିବା ପାଇଁ ଚାହୁଁନାହାନ୍ତି, ସକାଳୁ ଉଠିବା ପାଇଁ ଚାହୁଁନାହାନ୍ତି, ପଢ଼ିବା ପାଇଁ ଚାହୁଁନାହାନ୍ତି, କିଛି ମେହନତ କରିବା ପାଇଁ ଚାହୁଁନାହାନ୍ତି। ଭାଇ, ନିଜକୁ ସେତିକି ଆପଣମାନେ ତିଆର କରିବା ପାଇଁ ପଡ଼ିବ ଆପଣମାନେ ସକ୍ସେସ୍ ପାଇବା ପାଇଁ ହେଲେ। ଆପଣମାନେ ତ ମେହନତ କରିବା ପାଇଁ ଚାହୁଁନାହାନ୍ତି, ପାଠ ପଢ଼ିବା ପାଇଁ ଚାହୁଁନାହାନ୍ତି, କେମିତି ସକ୍ସେସ୍ ପାଇବେ? ଭାଇ, ଆଜିକା ଟାଇମ୍ରେ ଆପଣମାନେ ଜାଣିଥିବେ, କିଛିଟା ଛୁଆ ଅଛନ୍ତି ସବୁବେଳେ ଅଳସୁଆ ଟାଇପ୍ର ରହୁଛନ୍ତି। ଟାଇମ୍ ଆସିଲେ ସେ କାମଟା କରିବି, ଟାଇମ୍ ତ ଏବେ ହେଇନାହିଁ, ସେ ଟାଇମ୍ ଆସୁ କରିବି। ଭାଇ, ଟାଇମ୍କୁ ଅପେକ୍ଷା କ'ଣ ପାଇଁ କରୁଛନ୍ତି? ଭାଇ, ଟାଇମ୍ ତ ତା ବାଟରେ ଅଛି, ତମେ ତମ କାମ କରିଚାଲ ନା। ଭାଇ, ଦିନ ଆସିବ ଏମିତି, ଆପଣମାନେ ଯେଉଁ ଟାଇମ୍କୁ ଅପେକ୍ଷା କରୁଛନ୍ତି ନା, ସେ ଟାଇମ୍ ଆପଣଙ୍କ ଦିନେକି ଆସିବନି। ଏବେ ଯେଉଁ ଟାଇମ୍ଟା ମିଳୁଛି ନା, ସେଇ ଟାଇମ୍ରେ ସେ ଯେଉଁ କାମଟା ଅଛି ସେଇ ଟାଇମ୍ଟା ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। ଟାଇମ୍ ଆପଣମାନଙ୍କ ପାଇଁ କେବେ ବି ଅପେକ୍ଷା କରେନି, ଟାଇମ୍ ତା ବାଟରେ ଅଛି, ତମେ ତମ ବାଟରେ ରୁହ ନା। ଆଜିକା ଟାଇମ୍ରେ ସବୁବେଳେ ଟାଇମ୍କୁ ଅପେକ୍ଷା କରନି। ଟାଇମ୍ ଏମିତି ଗୋଟେ ଜିନିଷ, ଆପଣମାନେ ଭାବୁଥିବେ ଟାଇମ୍ ଆସିଲେ କରିବି, କିନ୍ତୁ ସେ ଟାଇମ୍ଟା କେତେବେଳେ ପଳେଇଯିବ ଆପଣମାନେ ଜାଣିପାରିବେନି। ଭାଇ, ସବୁବେଳେ ନିଜେ ମେହନତ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁ କାମଟା କରୁଛନ୍ତି ନା, ଫାଷ୍ଟ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ, ଆପଣମାନେ ସେ କାମଟା ପୁରା ଡେଡିକେଟ୍ ହେବା ପାଇଁ ପଡ଼ିବ। ଆପଣ ଯେବେ ଯାଏ ସେ କାମର ଡେଡିକେଟ୍ ହେବେନି, ଯେବେ ଯାଏ ସେ କାମରେ ପୁରା ମନ ଦେବେନି ନା, କେବେ କି ଆପଣ ସେ କାମ କରିପାରିବେନି। ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଗୋଟେ କାମକୁ ଯାହା କରିବା ପାଇଁ ଚାହୁଁଛନ୍ତି ନା, ଫୋକସ୍ ରଖନ୍ତୁ ଆଉ ରେଗୁଲାର କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ରେଗୁଲାର ସବୁବେଳେ ଗୋଟେ ଜିନିଷ କରନ୍ତୁ। ଆପଣ ରେଗୁଲାର 2-3 ମାସ ଯେଉଁ କାମଟା କରିବେ ନା, ଆପଣଙ୍କୁ ଏତେ ହ୍ୟାବିଟ୍ ହେଇଯିବ ଆଉ ସେ କାମରେ ଆପଣମାନଙ୍କୁ କେହି ହରାଇ ପାରିବେନି। ସେଥିପାଇଁ ଆପଣମାନେ ସବୁବେଳେ ଗୋଟେ କାମକୁ ରେଗୁଲାର କରିବା ପାଇଁ ଚାହାନ୍ତୁ, ଯେଉଁ କାମଟା ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ଯେଉଁଟା ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଦିନେ ନା ଦିନେ ଯେଉଁ କାମଟା କରିବା ପାଇଁ ଚାହୁଁଛନ୍ତି ନା, ସେ କାମରେ ଉପର ଲେବୁଲର ଥିବେ। ଭାଇ, ସବୁବେଳେ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ ଯେଉଁ କାମଟା କରୁଛନ୍ତି, ଯାହା ବି କରୁଛନ୍ତି ଏବେକା ଟାଇମ୍ରେ, ଆପଣ ସେଇ କାମରେ ନମ୍ବର 1 ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କ'ଣ ଭାବୁଛନ୍ତି, ମୁଁ ଯେଉଁ ଏଇ ଛୋଟ ମୋଟିଆ କାମଟା କରୁଛି, ସେ କାମରେ ତ କିଛି ପଇସା ନାହିଁ, କେବେ ଭ୍ୟାଲୁ ନାହିଁ, ମୁଁ କ'ଣ ପାଇଁ ସେ କାମ କରିବି? ଭାଇ, ଆପଣମାନେ ଜାଣିନଥିବେ, ଏବେକା ଟାଇମ୍ରେ ସବୁ ଜିନିଷର ଭ୍ୟାଲୁ ଅଛି, ସବୁ ଜିନିଷର ପଇସା ଅଛି। ଆପଣମାନେ ସବୁବେଳେ ମନ ଭିତରେ କ'ଣ ଆଣୁଛନ୍ତି, ଏ ଯେଉଁ ଛୋଟ ମୋଟିଆ କାମ କରୁଛି ତାକୁ କେତେ ପଇସା ମିଳୁଥିବ, ସେ କ'ଣ ପାଇଁ ଏ ଛୋଟ ମୋଟିଆ କାମ କରୁଛି, ମୁଁ ଯଦି କରିବି ବହୁତ ବଡ଼ କାମ କରିବି। ଆପଣ ମନ ଭିତରେ ସେଇ ଯେଉଁ ଜିନିଷଟା ଆସୁଛି ନା, ବହୁତ ଛୋଟ ଭାବନା। ଭାଇ, କାହିଁକି କହୁଛି ଏଇ କଥାଟା? ଆପଣ ଯେଉଁ ମନ ଭିତରୁ ଯେଉଁ ଜିନିଷଟା ନେଇ ଆଇଲେ ନା, ସେଇ ଜିନିଷ ସବୁବେଳେ ପାଇଁ ଉଙ୍କି ମାରିବ, ସିଏ ତ ସେଇ ଛୋଟ କାମଟା କରିଛି, ମୁଁ କ'ଣ ପାଇଁ କରିବି? ଭାଇ, ସବୁବେଳେ ଛୋଟରୁ ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ବଡ଼ ଆଶା ରଖନ୍ତୁ ସବୁବେଳେ ଆଉ ଛୋଟରୁ ଆରମ୍ଭ କରନ୍ତୁ। ଆପଣ ବଡ଼ ଆଶା ରଖିକି ଯେ ଛୋଟରୁ ଆରମ୍ଭ କରିବେ ନା, ଦିନେ ଦିନେ ନିଶ୍ଚୟ ସକ୍ସେସ୍ ପାଇବେ। ସେଥିପାଇଁ ବଡ଼ ହେବାକୁ ଯଦି ଇଚ୍ଛା ଅଛି ନା, ସେଥିପାଇଁ ଛୋଟ ଜିନିଷରୁ ଆରମ୍ଭ କରନ୍ତୁ ଆଉ ଛୋଟ ହେଇକି ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କଠୁ ଶିଖନ୍ତୁ କିଛି ନା କିଛି। ଭାଇ, ମୁଁ ଏବେ ଗୋଟେ ଆପଣମାନଙ୍କୁ ରିଏଲ୍ କଥା କହୁଛି, ଆପଣମାନେ ସବୁବେଳେ ଛୋଟ ହେଇକି ସମସ୍ତଙ୍କଠୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ବଡ଼ ହେଇକି ସବୁବେଳେ ଦେବା ପାଇଁ ସମସ୍ତଙ୍କୁ ଚେଷ୍ଟା କରନ୍ତୁ। ଆପଣ ଯଦି ଏଇ ଜିନିଷ ସବୁ କରିବେ ନା, ଆପଣ କେତେବେଳେ ବଡ଼ ହେଇଯିବେ ଆପଣମାନେ ଜାଣିପାରିବେନି।
ଆଜି ଟାଇମ୍ରେ ମୁଁ କିଛି ଛୁଆଙ୍କୁ ଦେଖିଲିଣି, ସବୁବେଳେ କ'ଣ ଭାବୁଛନ୍ତି, ମୁଁ ପଢ଼ିକି କ'ଣ କରିବି, ମୋର ପାଠ ତ ହେଉନି, ମୁଁ ପଢ଼ିବିନି। ଭାଇ, ସେଇ ଛୁଆମାନଙ୍କୁ ମୁଁ କହୁଛି, ଭାଇ, ଯଦି ଏବେ ତୁମେ ପାଠ ନ ପଢ଼ିବ ନା, ତୁମ ଭବିଷ୍ୟତ ଭାଇ ବହୁତ ଅନ୍ଧାର। ତୁମ ମନ ଭିତରେ କ'ଣ ଆସିଛି, ଏଇ ଲୋକଟା ତ ପାଠ ପଢ଼ିନାହିଁ, ସେ କିଛି କରିପାରୁନି, ମୁଁ କ'ଣ ପାଇଁ ପାଠ ପଢ଼ିବି, ମୁଁ ପାଠ ନ ପଢ଼ିକି ବହୁତ ଜିନିଷ କରିପାରିବି। ଆପଣମାନେ ଯଦି ପାଠ ନ ପଢ଼ିବେ ନା, ଯେଉଁ ଜିନିଷ ଆପଣମାନେ କରିବା ପାଇଁ ଚାହୁଁଥିବେ ନା, ସେ ଜିନିଷ ଜ୍ଞାନ କେମିତି ନେବେ? ଆପଣମାନଙ୍କୁ ଫାଷ୍ଟ ଏଜୁକେସନ୍ ଦରକାର, ଆପଣମାନଙ୍କୁ ଫାଷ୍ଟ ପାଠ ପଢ଼ିବା ପାଇଁ ପଡ଼ିବ, ଆପଣ ଯେଉଁ ଜିନିଷ କରିବା ପାଇଁ ଚାହୁଁଛନ୍ତି। ପଇସା ଛୁଆଙ୍କୁ ମୁଁ ଦେଖିଲିଣି, ସବୁବେଳେ କ'ଣ କହୁଛନ୍ତି ସେମାନେ, ମାନେ ସେ ଲୋକଟା ତ ପାଠ ପଢ଼ୁନାହିଁ, ସେ ଏତେ ପଇସା କମେଇ ଦେଉଛି, ଏ ଲୋକଟା ତ ଏତେ ପାଠ ପଢ଼ୁଛି, ସେ କିଛି କରିପାରୁନି। ଭାଇ, ଯେଉଁ ଭାଇମାନେ କହୁଛନ୍ତି ନା ପାଠ ପଢ଼ି କ'ଣ ହେବ, ସେ ପାଠ ନ ପଢ଼ି ଏତେ ପଇସା କମଉଛି, ସେଇ ଭାଇମାନଙ୍କୁ କହୁଛି, ଆପଣ ଦେଖନ୍ତୁ, ଗୋଟେ ଶିକ୍ଷକ ହେଇକି ଦେଖନ୍ତୁ ଆପଣଙ୍କୁ କେତେ ସମ୍ମାନ ମିଳିବ, କେତେ ଇଜ୍ଜତ ମିଳିବ। ଗୋଟେ ଶିକ୍ଷକକୁ ଯାଇ ପଚାର, ସେ କହିବ ପାଠର କେତେ ମହତ୍ଵ। ତାଙ୍କୁ ଯେତିକି ସମ୍ମାନ ମିଳୁଥିବ ନା, ଆପଣମାନଙ୍କୁ ମିଳିବନି। ଆପଣ ଯଦି ଲକ୍ଷ ଲକ୍ଷ ଟଙ୍କା କମାଉଥିବେ ନା, ତାକୁ ସେତିକି ସମ୍ମାନ ମିଳିବନି। କେତେ ଛୁଆ ଦେଖନ୍ତୁ ତାଙ୍କୁ ସାର୍ ଡାକୁଥିବେ, କେତେ ଲୋକ ତାଙ୍କୁ ଇଜ୍ଜତ ଦେଉଥିବେ, କେତେ ଲୋକ ତାଙ୍କୁ ସମ୍ମାନ ଦେଉଥିବେ। ଆପଣ ଯେଉଁ କହୁନାହାନ୍ତି ନା ଜାଗତର ପଇସା ଅଧିକା ତାକୁ ସମ୍ମାନ ଦେଉଛନ୍ତି, ଭାଇ ସିଏ ସବୁ ଲୋକ ଦେଖାଣିଆ ସମ୍ମାନ, ତାଙ୍କୁ ପଇସା ଅଛି ବୋଲି ସମ୍ମାନ ଦେଉଛନ୍ତି। ଯେବେ ତା କତିର ପଇସା ପଳିବ ନା, କେହି ତାଙ୍କୁ ସମ୍ମାନ ଦେବେନି। ଯେଉଁ ଲୋକଟା ପାଠ ପଢ଼ି ଶିକ୍ଷକ ହେଇଛି ନା, ତାକୁ ମଲା ପର୍ଯ୍ୟନ୍ତ ଏ ଲୋକମାନେ ସମ୍ମାନ ଦେବେ, ତାଙ୍କୁ ସାର୍ ଡାକିବେ। ଯେଉଁ ଛୁଆଟା ତାଙ୍କ ତ ପାଠ ପଢ଼ି ଯାଇଛି ନା, ବୁଢ଼ା ହେଲା ପରେ ବି ତାଙ୍କୁ ଯଦି ଦେଖିବେ ନା, ସାର୍ ଡାକିବେ, ତାଙ୍କୁ ମୁଣ୍ଡିଆ ମାରିବେ। କେତେ ସମ୍ମାନ ଦେଖ ତାଙ୍କର, ଲୋକମାନେ ତାଙ୍କୁ ପ୍ରଣାମ କରୁଛନ୍ତି, ଲୋକମାନେ ତାଙ୍କୁ ଇଜ୍ଜତ ଦେଉଛନ୍ତି। ବହୁତ ଛୁଆଙ୍କ ଚିନ୍ତାଧାରା ମୁଁ ଏମିତି ଦେଖିଲିଣି, ସବୁବେଳେ ଏଇ ଜିନିଷଟା ଭାବୁଛନ୍ତି। ଭାଇ, ପାଠ ଯଦି ଆପଣମାନେ ନ ପଢ଼ିବେ ନା, ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି ନା, ସେ ଜିନିଷର ଜ୍ଞାନ କେମିତି ପାଇବେ? ସେଥିପାଇଁ ଆପଣମାନଙ୍କୁ ଏଜୁକେସନ୍ ତ ନେବା ପାଇଁ ପଡ଼ିବ, ଆପଣମାନେ ପାଠ ତ ପଢ଼ିବା ପାଇଁ ପଡ଼ିବ। ସବୁ ଭାଇ ଭଉଣୀମାନେ କହୁଛି, ଏଇ ଭିଡ଼ିଓଟା ଯେଉଁମାନେ ବି ଦେଖୁଛ ନା, କିଛି କରିବା ପାଇଁ ଚାହୁଁଛ ନା, ଫାଷ୍ଟ ଆପଣମାନେ ପାଠ ମନ ଦେଇ ପଢ଼ନ୍ତୁ। ଏଜୁକେସନ୍ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଆଉ ଏଜୁକେସନ୍ ଆପଣମାନେ ଯଦି ନ ନେବେ ନା, ଆପଣମାନେ ଆଗକୁ କେବେ ବି ଉଠିପାରିବେନି। ମୁଁ ମୋ ନିଜ କଥା କହୁଛି, ମୁଁ ଯଦି ଆଉ ଟିକେ ଭଲ ପାଠ ପଢ଼ିଥାନ୍ତି, ଆଉ ଭଲ ଏଜୁକେସନ୍ ନେଇଥାନ୍ତି ନା, ଆଉ ଗୋଟେ ଭଲ ଜାଗାରେ ରହିଥାନ୍ତି, ଆଉ ଗୋଟେ ଭଲ କାମ କରିପାରିଥାନ୍ତି, ଆଉ ବହୁତ ଭଲ ଜିନିଷ ବି ଶିଖିଥାନ୍ତି। ସେଇ ଜିନିଷଟା ମୋ କତିରେ ନାହିଁ ବୋଲି ମୁଁ ଆପଣମାନଙ୍କୁ ବୁଝାଉଛି, ଆପଣମାନେ ସେଇ ଜିନିଷ କେବେ ବି କରନ୍ତୁନି। ଭାଇ, ପାଠ ମନ ଦେଇ ପଢ଼ନ୍ତୁ, ପାଠରେ ଧ୍ୟାନ ଦିଅନ୍ତୁ ସବୁବେଳେ। ପାଠ ଯଦି ଆପଣଙ୍କ ତ ଥିବ ନା, ଜ୍ଞାନ ଯଦି ଆପଣଙ୍କ ତ ଥିବ ନା, କେହି ଆପଣଙ୍କ ଚୋରି କରିକି ନେଇପାରିବେନି। ଯଦି ଆପଣଙ୍କ ତ ଧନ ଅଛି ନା, ସମସ୍ତେ ଚୋରି କରିକି ନେଇଯିବେ। ସେଥିପାଇଁ ଜ୍ଞାନ ତ ଆପଣଙ୍କ ତ ଥିବା ଦରକାର, ଆପଣଙ୍କ ତ ଏଜୁକେସନ୍ ଥିବା ଦରକାର। ଏଜୁକେସନ୍ ଯଦି ଆପଣଙ୍କ ତ ଥିବ ନା, ଯଦି ଆପଣଙ୍କ ତ ପଇସା ପଳେଇଯିବ ନା, ପୁଣି ଆପଣମାନେ ପଇସା କମେଇ ପାରିବେ। ଯଦି ଆପଣଙ୍କ ତ ଧନ ଅଛି ନା, ଧନ ପଳେଇଲା ପରେ ଆପଣମାନେ କେବେ ବି କମେଇ ପାରିବେନି। ପୁଣି ଆପଣମାନଙ୍କୁ ମେହନତ କରିବା ପାଇଁ ପଡ଼ିବ, ସେତିକି ଲେଭେଲକୁ ଯିବା ପାଇଁ ପଡ଼ିବ। ଭାଇ, ମୋତେ ଯେଉଁଟା ଭଲ ଲାଗିଲା ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଯଦି ଆପଣମାନଙ୍କୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭାଇ, ମୋ ଓପିନିଅନ୍ ମୁଁ ରଖିଲି, କାହିଁକିନା ଦୁନିଆରେ ଯାହା ସବୁ ଘଟୁଛି, ଦୁନିଆରେ ଯାହା ସବୁ ଛୁଆମାନେ ଭାବୁଛନ୍ତି, ସେଇ ଜିନିଷଟା ମୁଁ ଆପଣଙ୍କ ସାମ୍ନାକୁ ଆଣିଲି। ସେଥିପାଇଁ ଆପଣମାନେ ଏଜୁକେସନ୍ ତ ନିଶ୍ଚୟ ନେବା ପାଇଁ ପଡ଼ିବ। ଆଉ ଯେଉଁ ଛୁଆମାନେ ଏବେ ପାଠ ପଢ଼ୁଛନ୍ତି, ନିହାତି ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କ'ଣ କହିବା ପାଇଁ ଯାଉଛି। ସେଥିପାଇଁ ଏଜୁକେସନ୍ ଆପଣମାନେ ଭଲସେ ନିଅନ୍ତୁ, ଯାହା କରିବା ପାଇଁ ଚାହୁଁଛନ୍ତି, ଆଗକୁ ଯାହା ଲକ୍ଷ୍ୟ ଅଛି, ଆପଣମାନଙ୍କୁ ଏଜୁକେସନ୍ ତ ନେବା ପାଇଁ ପଡ଼ିବ। ଆଉ ସବୁ କାମରେ ଆପଣମାନେ ଜାଣିଥିବେ ଏବେକା ଟାଇମ୍ରେ ପଇସା ଅଛି। ଆପଣମାନେ ଯାହା ବି କରୁଛନ୍ତି ନା, ସବୁବେଳେ ନମ୍ବର ୱାନ୍ ରହିବା ପାଇଁ ସେ କାମରେ ଚେଷ୍ଟା କରନ୍ତୁ। ଆପଣମାନେ ସବୁବେଳେ କ'ଣ ଭାବୁଛନ୍ତି, ଏଇ ଛୋଟ ଛୋଟିଆ କାମରେ କିଛି ପଇସା ନାହିଁ। ସବୁ କାମରେ ଏବେକା ଟାଇମ୍ରେ ପଇସା ଅଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିକି ଯିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ଆଇକନ୍ ବଜାଇ ଦେବେ ଡେଲି ମୋ ଭିଡ଼ିଓ ଦେଖିବା ପାଇଁ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।